ବିଧାନସଭାରେ ରେଭେନ୍ସା ତାତି, ମୁହାଁମୁହିଁ ଶାସକ ବିରୋଧୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିତର୍କ ପାଇଁ ଆହ୍ୱାନ ଦେଇଥିଲେ। ଏହାକୁ ସମର୍ଥନ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ। ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, 156 ବର୍ଷର ଏକ ମାଇଲ ଖୁଣ୍ଟ। 1866 ନଅଙ୍କ ଦୁର୍ଭିକ୍ଷର କିଛି ସମୟ ପୂର୍ବରୁ ଟି ରେଭେନ୍ସା ଦାୟିତ୍ୱ ନେଇଥିଲେ। 10 ବର୍ଷ କାର୍ଯ୍ୟକାଳ ଭିତରେ ଓଡ଼ିଶାର ସ୍କୁଲରେ ବଙ୍ଗଳା ବଦଳରେ ଓଡ଼ିଆ ପଢ଼ାଯିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶାର ଅନେକ ବରପୁତ୍ର ଫକୀରମୋହନ ସେନାପତି ଏବଂ ଗୌରୀଶଙ୍କର ରାୟ ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି। ବିରାଟ ଆନ୍ଦୋଳନର ଦାନା ବାନ୍ଧୁଛି। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ବିଜେଡି ଦାବି ରଖିଛି। ସେପଟେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଛୋଟ ଚିନ୍ତାଧାରା ରଖନ୍ତୁ ନାହିଁ, କଟକବାସୀଙ୍କ ଭାବନାକୁ ଆଘାତ ଦେଉଛନ୍ତି। ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗରେ ସ୍ପଷ୍ଟତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ କି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
1866 ମସିହା ନଅଙ୍କ ଦୁର୍ଭିକ୍ଷ ସହିତ ତାକୁ ତୁଳନା କରି କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଥିଲେ, ସେ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ପଢ଼ିନାହାନ୍ତି ଏବଂ 1866 ମସିହାର ସମ୍ପୂର୍ଣ୍ଣ ଦୋଷ ତାଙ୍କ ଉପରେ ଲଦି ଦେଇ ତାଙ୍କ ନାମ ପରିବର୍ତ୍ତନକୁ ଯେଉଁ କହିଛନ୍ତି କରିବା ପାଇଁ ରେଭେନ୍ସାର, ତେଣୁ ମୁଁ ଏହାକୁ ତୀବ୍ର ଭାବରେ ବିରୋଧ କରୁଛି। ରେଭେନ୍ସାର ଡେଭଲପମେଣ୍ଟର କଥା ଅଛି, ତାକୁ ନ ଯାଇକି ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଏ ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ଛାତ୍ର ଆନ୍ଦୋଳନ ଆହୁରି ତେଜିବ ଏବଂ ତାକୁ ତୀବ୍ର ଭାବରେ ଆମେ ବିରୋଧ କରିବୁ।
ରେଭେନ୍ସା ୟୁନିଭର୍ସିଟିକୁ କେମିତି ଗୋଟେ ଭଲ ଉଚ୍ଚସ୍ତରୀୟ କ୍ୱାଲିଟି ଏଜୁକେସନ୍ ମିଳିପାରିବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ନେମ୍ ଚେଞ୍ଜିଂ ଚକ୍କରରେ ସବୁଆଡ଼େ ପଲିଟିକ୍ସ କରୁଛନ୍ତି, ଆଉ ଯାହା ଅଛି ଲୋକଙ୍କର ଭାବନା ରେଭେନ୍ସା ସାଙ୍ଗରେ, ତାକୁ ବାରମ୍ବାର ଆଘାତ କରନ୍ତୁ ନାହିଁ।
ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କଲେ, ତାଙ୍କ ନାମରେ କାହିଁକି କୌଣସି ଅନୁଷ୍ଠାନ ନାମିତ ହେବ? ଆମର ଅନେକ ବରପୁତ୍ର ରହିଛନ୍ତି, ସେମାନଙ୍କ ନାମରେ ନାମିତ ହେବା କଥା ବୋଲି ବିଜେପି କହିଛି।
ଯିଏ ଇଂରେଜ ଶାସନର ଦାୟିତ୍ୱରେ ଥିଲେ ଅଫିସର, ତାଙ୍କ ନାଁରେ କଟକ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସହରରେ ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଥିଲେ। ଇଏ ବୀର ମାଟି, ଇଏ ଓଡ଼ିଶାରେ ଏଭଳି କୌଣସି ବରପୁତ୍ର ନାହାନ୍ତି ଯାହାଙ୍କ ନାଁରେ ସେ କଲେଜ ହେଇପାରିବ। ଏ ବିତର୍କ ହେଲେ ହିଁ ବାସ୍ତବରେ କିଏ କେଉଁ ମାନସିକତାରେ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଟିକେ ସ୍ପଷ୍ଟ।
ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଚାଲିଛି। ଏହା ଭିତରେ ବିଧାନସଭାରେ ବିରୋଧୀ ଶାସକ ନିଜ ନିଜର ଯୁକ୍ତି ବାଢ଼ିଛନ୍ତି। ଆଗକୁ ରେଭେନ୍ସା ପଲିଟିକ୍ସ କେଉଁ ମୋଡ଼ ନେଉଛି, ତା ଉପରେ ସାରା ରାଜ୍ୟର ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।